ତରାମରା ଗ୍ରାମରେ ଅଭାବନୀୟ ଘଟଣା। ବଜ୍ରପାତରେ 11ଟି ଛେଳି ସମେତ ଗୋଟିଏ ବଳଦର ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ତହସିଲ ଅନ୍ତର୍ଗତ ତରାମରା ଗ୍ରାମ ପଞ୍ଚାୟତ ତରାମରା ଗ୍ରାମରେ। ସୂଚନା ଅନୁଯାୟୀ, ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟା ସମୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ବର୍ଷା ହେବା ଯୋଗୁଁ ତରାମରା ଗ୍ରାମରେ ଥିବା ହାଇସ୍କୁଲ ପଛପାଖ ପଡ଼ିଆରେ ଚରୁଥିବା 11ଟି ଛେଳି ଏବଂ ଗୋଟିଏ ବଳଦ ପାଖରେ ଥିବା ଏକ ଗଛ ମୂଳରେ ଆଶ୍ରୟ ନେଇଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ହେବାରୁ ଗଛ ମୂଳରେ ଆଶ୍ରୟ ନେଉଥିବା 11ଟି ଛେଳି ଏବଂ ଗୋଟିଏ ବଳଦର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ ଛେଳିଗୁଡ଼ିକ ତରାମରା ଗ୍ରାମର ନୁନ୍ଦୁ ବାଗ ସିଂଙ୍କ 7ଟି, କର୍ଣ୍ଣ କୁବାସିଆଙ୍କ 2ଟି, ସୁରତ ଦଳେଇଙ୍କ 2ଟି ହୋଇଥିବା ବେଳେ ମୃତ ବଳଦଟି ସେହି ଗ୍ରାମର ପ୍ରଫୁଲ୍ଲ କୁବାସିଆଙ୍କର ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।